ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ସହିତ ବ୍ଲକ ଘେରାଉ କରିଲା ଭାଜପା। ଆଜି ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଧୀରେନ ସେନାପତିଙ୍କ ନେତୃତ୍ୱରେ ଶହ ଶହ ଭାଜପା କର୍ମୀ କୁଆରମୁଣ୍ଡା ବ୍ଲକ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକୀପତ୍ର ପ୍ରଦାନ କରିବା ସହିତ କୁଆରମୁଣ୍ଡା ଫାଣ୍ଡିରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ 200 420 ମାମଲାରେ ଏତଲା ଦେଇଛନ୍ତି। ସାଧାରଣ ସମ୍ପାଦକ ଶ୍ରୀ ଧୀରେନ ସେନାପତିଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଲଗା କରି ବିଜୁ ପକ୍କାଘର ଯୋଜନାକୁ ଅଲଗା କରାଯାଉ। ଦାବି ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲେଖି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଅର୍ଥ ଖର୍ଚ୍ଚ ହେଉଛି, ତେବେ ଉକ୍ତ ପୋଷ୍ଟରଗୁଡ଼ିକରେ ସ୍ୱଚ୍ଛ ଏବଂ ନିର୍ମଳ ଭାବରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନାମ ଲେଖାଯିବା ସହିତ ଉଭୟଙ୍କ ଫଟୋ ଲଗାଯାଉ ଓ ଏହି ପୋଷ୍ଟର ସବୁ ବ୍ଲକର ବିଭିନ୍ନ ଅଞ୍ଚଳରେ ବଣ୍ଟାଯାଉ। ବ୍ଲକ ଅଞ୍ଚଳରେ ଲାଗିଥିବା ପୋଷ୍ଟର ଯେଉଁଗୁଡ଼ିକରେ ବିଜୁବାବୁଙ୍କ ଫଟୋ ସହିତ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଓ ଛୋଟ ଛୋଟ ଅକ୍ଷରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଇଥିଲା, ତାକୁ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଚିରି ଦେଇଥିଲେ। ପରିଶେଷରେ ଏପରି ଭୁଲର ପୁନରାବୃତ୍ତି ନ ହେବା ପାଇଁ ବିଡିଓଙ୍କୁ ତାଗିଦ ମଧ୍ୟ କରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ଶ୍ରୀ ସେନାପତି।
ଆଜି ଦିନରେ ବିଜୁ ଜନତା ଦଳର ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି ଲୋକଙ୍କୁ ସେବା ଦେବାରେ, ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ କରୋନା ମୁକାବିଲା କରିବାରେ ସବୁଠାରୁ ବିଫଳ ହେଇଛି। ତେଣୁ ଏ ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାକୁ କେମିତି ହାସଲ କରିବା, ତାକୁ କେମିତି ଜିତିବା, ତେଣୁ ଗୋଟାଏ ନୂଆ ଅଧ୍ୟାୟ ଏମାନେ ଆରମ୍ଭ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନାର ପୋଷ୍ଟର ମାରିବା। 8 ବର୍ଷ 10 ବର୍ଷ ତଳେ ଯେଉଁ ଘର ହେଇଥିଲା, ସେ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଥିଲେ, ପୂର୍ବରୁ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା, ସେ ଯୋଜନାରେ ଗୋଟେ ପୋଷ୍ଟର ବନେଇଛନ୍ତି, ଯେଉଁଥିରେ କି ଛୋଟ ଛୋଟ ଅକ୍ଷରରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନ ଆବାସ ଯୋଜନା ପ୍ର ଆ ଯୋ ଏବଂ ତଳେ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା ଲଗାହେଇଛି ଏବଂ ସାଇଡ଼୍ରେ ବିଜୁ ପଟ୍ଟନାୟକଙ୍କର ଫଟୋ ଅଛି। ମୋ କହିବା କଥା ଯେ ଯଦି ବିଜୁ ପକ୍କା ଘର ଯୋଜନାରେ ଘର ଦେଇଛ, ବିଜୁ ପକ୍କା ଘର ଲଗାଅ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ହେଇଛି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଲଗାଯାଉ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଆଜି ଆମେ ଆସିଥିଲୁ, ବିଡ଼ିଓଙ୍କୁ ଭେଟିଲୁ, ବିଡ଼ିଓଙ୍କୁ ଧମକେଇକିରି କହିକି ଯାଇଛୁ ଯେ ବିଲକୁଲ କୌଣସି ଗାଁରେ କୌଣସି ଜାଗାରେ ବିଜୁ ପକ୍କା ଘର ଯୋଜନା ଘର ଉପରେ ବିଜୁ ପକ୍କା ଘର ଲାଗିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବା ପୋଷ୍ଟର ଲଗାଇବାକୁ ବାଧ୍ୟ ସେମାନେ। ଏଥିପାଇଁ ଆମେ ଆଜି ଦାବି କରି ଗଲୁ। ବୁଝିବା ଦରକାର ଅଛି ଯେ ଓଡ଼ିଶାର ପ୍ରତି ଗାଁରେ ଆଜି ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ସମର୍ଥକ ଅଛନ୍ତି। ଓଡ଼ିଶା ଲୋକସଭାରେ ଆମେ 39% ଭୋଟ ପାଇ 8 ଜଣ ଏମ୍ପି ଜିତିଛୁ, 22 ଜଣ ଏମ୍ଏଲ୍ଏ ଜିତିଛୁ। ବିରୋଧୀ ଦଳ ଆମ ହାତରେ ଅଛନ୍ତି ଏବଂ ମାତ୍ର 42%, 2% ଡିଫରେନ୍ସ ଅଛି ଭୋଟ। ସବୁ ଗାଁରେ ଅଧାରୁ ଅଧିକ ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇଥିବା ଲୋକ ଅଛନ୍ତି। ତେଣୁ ଆଜି ଗାଁ ଗାଁରେ ବିରୋଧ ହେଉଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେତେବେଳେ ବିଜୁ ପକ୍କା ଘର ଯୋଜନାର ପୋଷ୍ଟର ଲଗାଉଛନ୍ତି, ଲୋକ ସିଧାସଳଖ ବିରୋଧ କରୁଛନ୍ତି ଏବଂ ପୋଷ୍ଟରକୁ ଫାଡ଼ୁଛନ୍ତି। ତେଣୁ ଏ ବିଷୟରେ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ବିଜେପି ଉପରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ, ତାକୁ ଆମେ ବିଶ୍ୱାସ ରଖି ଆମେ ଆଜି ବ୍ଲକ ଅଫିସ ଆସିଥିଲୁ। ସେ ଯେଉଁ ପୋଷ୍ଟର ବନାଇ ତାକୁ ଆମେ ଫାଡ଼ିଲୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି କେମିତି ଭୁଲ ନ ହୁଏ, ଆମେ ଏକଥା ତାଗିଦ କରିକି ଯାଉଛୁ। ଏବଂ ଆ ପରେ ଆମେ ବର୍ତ୍ତମାନ ଥାନାକୁ ଯିବୁ। କୁଆରମୁଣ୍ଡା ଥାନାରେ, କୁଆରମୁଣ୍ଡା ବ୍ଲକ ଅଫିସ ସରିଲା, କୁଆରମୁଣ୍ଡା ଥାନାରେ ନବୀନ ପଟ୍ଟନାୟକ ଯେଉଁଭଳି 420 କାମ କରିଛନ୍ତି, ତାଙ୍କୁ 420ରେ ବୁକ୍ କରାଯାଉ ବୋଲି ଆଜି ଆମେ ଏଫଆଇଆର୍ ମଧ୍ୟ ଦେବୁ।
କିନ୍ତୁ ଭାଇ, ଏବେ ମୁଁ ପଚାରିଥିଲି ଆଉ କିଛି କର୍ତ୍ତୃପକ୍ଷଙ୍କୁ ପଚାରିଥିଲି, ବ୍ଲକ କର୍ତ୍ତୃପକ୍ଷକୁ, ସେମାନେ ଅନଅଫିସିଆଲି କହିଥିଲେ କି ନା, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି କିଛି ଅଂଶ ରହୁଛି, ସେଥିପାଇଁ ଆମେ ତାକୁ ସେଭଳିଆ ଲେଖା ହେଇଛି କି ନା।
ତ ବଡ଼ ବଡ଼ ଅକ୍ଷର ଲେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ବି ଫଟୋ ରହୁ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ରହୁଛି 40% ବା 60%, 60% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ତାହେଲେ ଏଠି ପ୍ରଧାନମନ୍ତ୍ରୀ ବି ଫଟୋ ରହିବା କଥା। ତ 60%ରେ ଛୋଟିଆ ଛୋଟିଆ କରି ତିନିଟା ଲେଖିବ, ଆଉ 40% ଦେଇ ବିଜୁ ପକ୍କା ଘର ବଡ଼ ବଡ଼ ଲେଖିବ ଫଟୋ। ଆର ଅର୍ଥ କ'ଣ ଅଛି? କ'ଣ ପ୍ରଚାର କରିବାକୁ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି, କହୁଛନ୍ତି କି ଏଇଟା
ଆମର କହିବା କଥା ନା, ଏକଦମ ରାଜନୀତି ଖେଳ ଅଛି ଇଏ। କେବଳ ନିଜର ପ୍ରଚାର ପ୍ରସାର କରିବା ପାଇଁ, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ ଗୋଟେ ନବୀନ ପଟ୍ଟନାୟକ ସରକାର ଚେଷ୍ଟା କରୁଛନ୍ତି।
ତ ଇଏ ସାରା ଓଡ଼ିଶାରେ ଆପଣ ଏଇଟାକୁ?
ସାରା ଓଡ଼ିଶାରେ ଚାଲିଛି। ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ ତାଙ୍କର ଏ ପୋଷ୍ଟରକୁ ଆମେ ଫାଡ଼ୁଛୁ ଏବଂ ତା ସହିତ ପ୍ରତ୍ୟେକ ଥାନାରେ ମଧ୍ୟ ନବୀନ ପଟ୍ଟନାୟକ ନାଁରେ ଏଫଆଇଆର୍ ଦିଆହେଉଛି।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।